ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ ଦେଖନ୍ତୁ, ହାଇକୋର୍ଟ ଓଡ଼ିଶା, ଆମର କଟକ ହାଇକୋର୍ଟ ଭ୍ୟାକେନ୍ସି ଗୋଟେ ଆସିଛି। ସେଇଥିରେ କ'ଣ ରହିଛି ଭ୍ୟାକେନ୍ସି, କେଉଁ କେଉଁ ପୋଷ୍ଟ ଅଛି, ତା ଉପରେ କମ୍ପ୍ଲିଟ୍ ଭିଡ଼ିଓଟି ରହିବ। ସୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗେ, ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲରେ ଯଦି ଯେଉଁମାନେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଯିବେ। ସୋ ଦେଖନ୍ତୁ, ପୋଷ୍ଟଟି ଅଛି recruitment to the post of translator। ଟ୍ରାନ୍ସଲେଟରର poster vacancy ବାହାରିଛି, ଯେଉଁଟାକି ହାଇକୋର୍ଟର ପୂର୍ବରୁ stenographer and assistant section ଅଫିସରର vacancy ବାହାରି ସାରିଥିଲା। ସେ ତାର ଏବେ ଯାଏଁ ଏକ୍ଜାମ୍ ହେଇନି, ବଟ୍ ରିସେଣ୍ଟଲି ଟ୍ରାନ୍ସଲେଟର ବି ଭ୍ୟାକେନ୍ସି ଆସିଛି, ଯେଉଁଥିରେ କି କେବେଠୁ ଷ୍ଟାର୍ଟ ହେଉଛି ଅନଲାଇନ୍ ଆପ୍ଲିକେସନ୍? 10 AM, ମାନେ 10ଟାରୁ 2 ସେପ୍ଟେମ୍ବରରୁ ଷ୍ଟାର୍ଟ ହେବ 17 ସେପ୍ଟେମ୍ବର ଯାଏଁ for the recruitment of 19 post। 19ଟା post ଅଛି। କ'ଣ? Group B vacancy। Most important ହେଉଛି ଏଇଟା ଗ୍ରୁପ୍ ବି ଟ୍ରାନ୍ସଲେଟର ଭ୍ୟାକେନ୍ସି, ଯେଉଁଥିରେ କି 35,400ରୁ 1,12,400, ଲେଭେଲ୍ 9 ର ଭ୍ୟାକେନ୍ସି ଏଇଟା। ସୋ ଦେଖିବା କେତେ ପୋଷ୍ଟ କ'ଣ ଅଛି। ଭ୍ୟାକେନ୍ସି ପୋଜିସନ୍ ଦେଖନ୍ତୁ, UR ପାଇଁ ଆଠଟି, ସେଥିରୁ ଓମେନ୍ ତିନିଟି, SEBC ତିନିଟି, ଓମେନ୍ ଗୋଟେ, ST ପାଞ୍ଚଟି, ଓମେନ୍ ଦୁଇଟା, SC ତିନିଟା ଭ୍ୟାକେନ୍ସି ଟୋଟାଲ୍, ଓମେନ୍ ଗୋଟେ। ସୋ ଟୋଟାଲ୍ 19 ଭ୍ୟାକେନ୍ସି ଆସିଛି, 19ଟା ଭ୍ୟାକେନ୍ସି, ଯେଉଁଥିରେ କି ସାତଟା କେବଳ ଓମେନ୍ମାନଙ୍କ ପାଇଁ ଆଣ୍ଡ PWD candidate ପାଇଁ ସିଙ୍ଗଲ୍ ଭ୍ୟାକେନ୍ସି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ବି ସିଙ୍ଗଲ୍ ଭ୍ୟାକେନ୍ସି ଅଛି। କ୍ଲିୟର? ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି ଦେଖନ୍ତୁ। ୟାର ଏଜ୍ କ୍ରାଇଟେରିଆ ମୁଁ ଆପଣଙ୍କୁ କହି ରଖେ, 21ରୁ 32 ଯାଏଁ, okay, 20 minimum 21, maximum 32 years। And ତାପରେ ଯାହା ବି ଅପର ଏଜ୍ ରିଲାକ୍ସେସନ୍ ଯେଉଁ ରହୁଛି ଆମର SC, ST and physical disability, SEBC, women, ଏ ସମସ୍ତଙ୍କର ନର୍ମାଲ୍ ଭ୍ୟାକେନ୍ସି ଉପରେ ଯାହା ବି ଏଜ୍ ରିଲାକ୍ସେସନ୍ ରହୁଛି, ଏଜ୍ ଉପରେ ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ଅଛି ସେଇଟା ମିଳିବ। କ୍ଲିୟର? ସୋ 21ରୁ 32 ବର୍ଷ ପିଲାମାନେ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, a candidate must be passed bachelor degree from a recognized university or other qualification having English and Odia as an honor subject with adequate knowledge in computer application. So ଜଣେ ବ୍ୟାଚଲର୍ସ ଡିଗ୍ରୀ କରିଥିବା ଦରକାର ରିକଗ୍ନାଇଜ୍ଡ ୟୁନିଭର୍ସିଟିରୁ ଅର୍ ଅଦର କ୍ୱାଲିଫିକେସନରେ English and Odia as a honour subject with adequate knowledge, computer ଆପ୍ଲିକେସନର knowledge ବି ଥିବା ଦରକାର। ସୋ ଫିଜ୍ ଆର କେତେ ଅଛି ଦେଖନ୍ତୁ। ୟାର ଆମର OSSC, OSSSCରେ ଏବେ ଫିଜ୍ ନେଉନି, ବଟ୍ ହାଇକୋର୍ଟର ଯେଉଁ ବି ଏକ୍ଜାମ୍ ହେଉଛି ସେଇଥିରେ 500 ଫିସ୍ ରହୁଛି। ଓକେ, ସୋ 500 ଫିସ୍ ଅଛି ୟାର। SC, ST and PWD ମାନଙ୍କ ପାଇଁ ଫିସ୍ କିଛି ନାହିଁ। ଓକେ, ସିଲାବସ୍ ଦେଖିପାରିବେ। ସିଲାବସ୍ ଆର ଦୁଇଟା ଷ୍ଟେଜ୍ରେ ଏକ୍ଜାମ୍ ହେବ, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍ 150 ମାର୍କର, 2 ଆୱାର ଡ୍ୟୁରେସନ୍, ଯେଉଁଥିରେ କି ଆମର general English, general knowledge, logical reasoning, quantitative aptitude ଏସବୁ ରହିବ, ଯେଉଁଥିରେ କି 150 ମାର୍କ ରହିବ। 150 mark and 2 hour ୟାର ଟୋଟାଲ୍ ଡ୍ୟୁରେସନ୍ ରହିବ preliminary examination. Okay, there shall be a negative marking 0.5, ମାନେ ହାଫ୍ ମାର୍କର ନେଗେଟିଭ୍ ବି ରହିବ ଯଦି ରଙ୍ଗ କୋଶ୍ଚିନ୍ ଆପଣ ରଙ୍ଗ ଆନ୍ସର୍ ଦେଉଛନ୍ତି କେଉଁ କୋଶ୍ଚିନ୍ର। କ୍ଲିୟର? ନେକ୍ସଟ ଦେଖନ୍ତୁ, main written examination. Main written ଏକ୍ଜାମିନେସନ୍ରେ 300 mark, ଯେଉଁଟାକି 5 ଆୱାରର ଡ୍ୟୁରେସନ୍, 5 ଘଣ୍ଟାର ଟୋଟାଲ୍ ସମୟ ମିଳିବ। 300 ମାର୍କ, ଯେଉଁଥିରେ କି ଇଂଲିଶରେ ଆମର, okay, language test 100 mark ହେବ, ଯେଉଁଥିରେ କି English 50, 1 hour and Odia 50, ଇଏ ବି 1 ଆୱାର। କ୍ଲିୟର? ସୋ ଏଇଥିରେ କ'ଣ କ'ଣ ଆସିବ ଦେଖନ୍ତୁ। ଇଂଲିଶରେ essay, precise writing, reading comprehension, vocabulary, grammar। ଓଡ଼ିଆରେ ବି ସେମ୍। କ୍ଲିୟର? ଟ୍ରାନ୍ସଲେସନ୍, ଯେହେତୁ ଏଇଟା ଟ୍ରାନ୍ସଲେଟର, ସୋ ଟ୍ରାନ୍ସଲେସନ୍ର ୱେଟେଜ୍ ବି ବହୁତ ଅଛି। ଇଂଲିଶ ଟୁ ଓଡ଼ିଆ ଏଇଥିରେ ବି 50 mark, 1 hour and translation Odia to English 50 mark, 1 hour। Clear? And general awareness and reasoning ଟେଷ୍ଟରେ ଆମର ଟୋଟାଲ୍ ରିଜନିଂ 50 ରହିବ ଆଣ୍ଡ ଜେନେରାଲ ଆୱାରନେସ୍ରେ, ଯେଉଁଥିରେ ଆମର ମାନେ book and author, Indian economy, general science, current affair, award and honour ଏସବୁ ଉପରେ ଆଉ 50। ତ ସୋ ହେଇଗଲା କେତେ? 100, 100, 100, total 300, 3 hour duration, sorry, ହଁ, 3 ଆୱାର ନୁହଁ, 5 ଆୱାର। କ୍ଲିୟର? ଏଇଟା ଯେଉଁ ଜେନେରାଲ ଆୱାରନେସ୍ ଆଣ୍ଡ ରିଜନିଂ ପାଇଁ 1 ଆୱାର, ବାକି ସେ ଦୁଇଟା 2 2 hour, so total 5 hour and 300 mark। Clear ହେଲା? ମେନ୍ ରିଟନ୍ ଏକ୍ଜାମିନେସନ୍ରେ ଏଇଟା ଏତିକି ସିଲାବସ୍। ନେକ୍ସଟ ହେଉଛି କମ୍ପ୍ୟୁଟର ଆପ୍ଲିକେସନ୍। କମ୍ପ୍ୟୁଟର ଆପ୍ଲିକେସନ୍ରେ 100 ମାର୍କର ରହିବ, 1 ଆୱାର ଡ୍ୟୁରେସନ୍, ଯେଉଁଥିରେ କି ଥିଓରି ରିଲେଟେଡ୍ କୋଶ୍ଚିନ୍ ଯାହା ରହିବ ସେଟା 50 ମାର୍କ ରହିବ ଆଣ୍ଡ ଡ୍ୟୁରେସନ୍ ତାର half an hour। Skill test ରହିବ 50 ମାର୍କ, ସେଇଟା ବି duration half an hour। Clear? ଯେଉଁଥିରେ କି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, internet ଏସବୁ ବିଷୟରେ ଆପଣଙ୍କୁ କୋଶ୍ଚିନ୍ ଆସିବ। କ୍ଲିୟର? ଭାଇଭସ୍ ଟେଷ୍ଟ ଆ ପରେ ଅଛି। ଭାଇଭସ୍ ଟେଷ୍ଟ ଯେଉଁଟାକି 40 ମାର୍କର। କ୍ଲିୟର? 40 ମାର୍କ ଭାଇଭସ୍ ବି ରହିଛି। Next, centre of examination.
Examination center for each stage of recruitment process will be conveyed to the candidate due course through website ବା ଆଡ଼ମିଟ୍ କାର୍ଡ଼ ଥ୍ରୋରୁ ଜଣାଇ ଦିଆଯିବ। କ୍ଲିଅର୍? ଏବେ ସେଟାର କିଛି ଅପଡ଼େଟ୍ ଆସିନି। କ୍ଲିଅର୍? ନେକ୍ସଟ ଦେଖନ୍ତୁ, ସାର୍ଟିଫିକେଟ୍ ଡକୁମେଣ୍ଟ ଯାହା ଯାହା requirement, 10th, +2, computer certificate, graduation ଯାହା ସବୁ ଆପଣ କରିଛନ୍ତି, ସେଗୁଡ଼ାର ସାର୍ଟିଫିକେଟ୍ ଅପଲୋଡ଼ କରିବେ। କ୍ଲିଅର୍? ଆଧାର କାର୍ଡ଼ ସବୁଗୁଡ଼ା ଡକୁମେଣ୍ଟ ନିଜ ପାଖରେ ରଖିବେ, government employee NOC। Clear? Next ଦେଖନ୍ତୁ।